ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳକୁ ଉର୍ଦ୍ଧ୍ୱଗାମୀ କରିବା ଓ ଅଞ୍ଚଳର ସୁନାମଧନ୍ୟ ଲିପିବଦ୍ଧ କରିବା ପାଇଁ ଆଜି କଳମପୁର ପଞ୍ଚାୟତ ବରଗାଁ ବନ୍ଧପଡ଼ାଠାରେ ମା ଲଙ୍କେଶ୍ୱରୀ ଅନୁଷ୍ଠାନ ତରଫରୁ କ୍ରିକେଟ ପ୍ରତିଯୋଗିତା ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ପୂର୍ବତନ କଳମପୁର ସରପଞ୍ଚ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଚତୁର୍ଭୁଜ ପଣ୍ଡା, ସମ୍ମାନୀୟ ଅତିଥି ଭାବରେ ଗ୍ରାମର ଜାନି ଶ୍ରୀଯୁକ୍ତ ବୀରେନ ଜାନି, ଯୁବ ସମାଜସେବୀ ଶ୍ରୀ ଦିଗାମ୍ବର ସାହୁ ଓ ମୁଖ୍ୟ ବକ୍ତା ଭାବରେ ଯୁବ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ଶ୍ରୀମାନ ରଞ୍ଜନ କୁମାର ସାହୁ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଅତିଥି ଓ ଗ୍ରାମର ଜାନିଙ୍କ ଦ୍ୱାରା ମା ଲଙ୍କେଶ୍ୱରୀ ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିବା ପରେ ଅତିଥି ବୃନ୍ଦ ପଡ଼ିଆରେ ପ୍ରବେଶ କରି ଖେଳର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସାରିବା ପରେ ପ୍ରତିଯୋଗିତାର ପ୍ରଥମ ଖେଳ ପଣ୍ଡିଗାଁ କ୍ରିକେଟ ଦଳ ସହ ବରଗାଁ ବି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଅନେକ କ୍ରିକେଟ ପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳର ଉପଭୋଗ କରିବା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଅନୁଷ୍ଠାନର ଧନଞ୍ଜୟ ନିମୁଳିଆ, ଜିତୁରାମ ମାଝୀ, ଲେଲି ମାଝୀ, ଲିଙ୍ଗରାଜ ଲହରା, ସୁଦର୍ଶନ ମାଝୀ, ଶ୍ରୀମନ୍ତ ଚରଣ ମାଝୀ, ଭୂପେନ୍ଦ୍ର ମାଝୀ, ସୁମନ୍ତ ମହାଳିକ, ନରେନ୍ଦ୍ର ମହାଳିକ, ଅମିତ ମାଝୀ, ଶଶିଭୂଷଣ ମାଝୀ, ସୁନୀଲ ମାଝୀ, ଦୀପକ ନିମୁଳିଆ, ଥବିର ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ଡିଷ୍ଟ୍ରିକ୍ଟ ସ୍ତରୀୟ, ରାଜ୍ୟ ସ୍ତରୀୟ ବି ଆମର ପିଲାମାନେ ସିଲେକ୍ସନ ହେଇକରି କରି ଆଗକେ କେନ୍ତା ବଢ଼ବେ, ଏଇଟା ମୋର କାମନା। ଆଉ ଆମେ ଚେଷ୍ଟା କରିବା, ଗ୍ରାମାଞ୍ଚଳର ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହୁଛେ ଆଉ ଖେଲକେ ବି ସରକାର ବିଶେଷତ୍ୱ ଦେଇଛନ୍। ଇ ଖେଲରେ ବହୁତ ପଇସା ବଜେଟରେ ଖର୍ଚ୍ଚା କରୁଛନ୍ ଆଉ ଆମର ପିଲାମାନକେ ବିଭିନ୍ନ ଗ୍ରାମାଞ୍ଚଳର ପିଲାମାନଙ୍କର ଉନ୍ନତିକରଣ ଲାଗି ଚେଷ୍ଟା ଚାଲିছে। ଆପଣମାନେ ପିଲାମାନକେ ମୋର ଅନୁରୋଧ, ସେମାନେ ନିଜେ ଗାଁରେ ସୀମିତ ନେଇ।